ଢଳେଇ_ଉପରେ_ମାଟି_ପକାଯାଇ_ରାସ୍ତା_ନିର୍ମାଣ। ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତ ଷାଠିଏବାଟି ଗ୍ରାମରେ ନିର୍ମାଣ ହେଉଥିବା ଏକ ସିସି ରୋଡ ଢଳେଇ ଉପରେ ମାଟି ପକାଯାଇ କରାଯାଉଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଷାଠିଏବାଟି ଗ୍ରାମରେ ଥିବା ଢଳେଇ ରାସ୍ତା ଉପରେ ବର୍ଷ ତମାମ ଆଣ୍ଠୁଏ ପାଣି ଜମା ହୋଇ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ରାସ୍ତାଟିକୁ ଉଚ୍ଚା କରାଯିବା ସହ ଢଳେଇ ରାସ୍ତା ନିର୍ମାଣ ନିମିତ୍ତ ବ୍ୟୟ ମଞ୍ଜୁର କରାଯାଇଛି। ନିୟମାନୁସାରେ ପୁରୁଣା ଢଳେଇ ରାସ୍ତା ତଡ଼ାଯାଇ କିମ୍ବା ଢଳେଇ ଉପରେ ପଲିଥିନ୍ ପକାଯାଇ ନୂତନ ଢଳେଇ ହେବା କଥା। ହେଲେ ଏହା କରାନଯାଇ ଢଳେଇ ଉପରେ ମାଟି ପକାଯାଉଛି। ଯଦି ଢଳେଇ ଉପରେ ମାଟି ଓ ତା ଉପରେ ଢଳେଇ କରାଯାଏ, ତେବେ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ସମ୍ବନ୍ଧରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ବରକନ୍ଧା ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହଁ, ମନୋଜ ବାବୁ ଜେଇ କହୁଛନ୍ତି ତ?
ହଁ।
ମନୋଜ ବାବୁ କହୁଛନ୍ତି ତ ଜେଇ ସାର୍?
ହଁ, କୁହନ୍ତୁ।
ସାର୍ ନମସ୍କାର, ମୁଁ SP Odia news କହୁଥିଲି ଆଜ୍ଞା।
ହଁ।
ସାର୍, ଏ ଯୋଉ ଆମର ବରକନ୍ଧା ପଞ୍ଚାୟତର ଯୋଉ 60ଟି ଗାଁରେ ସେ ଯୋଉ ରାସ୍ତାଟା ହଉଛି ଆଜ୍ଞା, ସେ ଢଳେଇ ଉପରେ କଣ ମାଟି ପଡିକି ରହୁଛି?
ମୁଁ କହିପାରିବିନି, ସେମିତି ତ କିଛି ରାସ୍ତା ଷାଠିଏ ବାଟିରେ ହଉନି।
ହଁ, ସେ 60ଟି ଗାଁରେ ଗୋଟେ ରାସ୍ତା ହଉଛି, ପାଣି ଜମୁଥିଲା ବୁଝିଲେ କି? ଆଟଲିଷ୍ଟ ସେ ଢଳେଇଟା ଫଟେଇକିରି ହେଲେ ହେଇଥାନ୍ତା କି ଢଳେଇ ଉପରେ ଜରି ପଡିକିରି ହେଇଥାନ୍ତା, କିନ୍ତୁ ଢଳେଇ ଉପରେ ମାଟି ପଡିକିରି ତା ଉପରେ କେମିତି ଢଳେଇ ହବ ସାର୍?
ନା, ତାର ସେ ରାସ୍ତା ଆମର ହେଇନଥିବ, ଆଉ କାହାର ହେଇଥିବ। ଆମର ସେମିତି ମୋର ତ ମାନେ ଷାଠିଏ ବାଟି ଟୋଟାଲ କାମ ହିଁ ନାହିଁ ଏବେ।
ସାର୍, ଏବେ କାମ ହଉଛି, ଭିଜୁଆଲ ହେଇକି ମୋ ପାଖକୁ ଆସିଛି ବୁଝିଲେ କି? ତେଣୁ ଯେହେତୁ ଆପଣଙ୍କ ସହିତ ସମ୍ପର୍କଟା ବି ଥିଲା, ନମ୍ବରଟା ବି ଥିଲା ମୋ ପାଖରେ, ମୁଁ କହିଲି ଟିକେ ସାର୍ଙ୍କୁ ଟିକେ ପଚାରେ।
ନା, ତାହେଲେ ମୁଁ ଜାଣିନି ଟୋଟାଲ ସେ କାମ ହଉଛି ବୋଲି। ମୁଁ କହିପାରିବିନି ବି କୋଉଠୁ କୋଉ ଯାଏ କାମ କଣ, କାରଣ ତା ରେକର୍ଡ ବି ମୋ ପାଖରେ ନାହିଁ କି କିଏ କାମ କରିବ କଣ କରିବ ସେଟା ବି ମୁଁ ଜାଣିନାହିଁ।
ହେଲେ ଆପଣ ସେ ପଞ୍ଚାୟତରେ ଜେଇ ନୁହନ୍ତି କି?
ହଁ, ନାଇଁ, ମୁଁ ପଞ୍ଚାୟତ ଜେଇ ଯେ, ମାନେ ମୋର ସେମିତି କିଛି କାମ ନାହିଁ। ଯଦି ଅଲଗା କୌଣସି ଡିପାର୍ଟମେଣ୍ଟ କରୁଥିବେ, କାରଣ ମୋର ତ ସେମିତି ରେକର୍ଡ ବି ନାହିଁ କିଛି ସେଠି କାମ କୋଉ ଷାଠିଏ ବାଟିରେ ସିସି ରାସ୍ତା ଏବେ ହବାର କିଛି ରେକର୍ଡ ବି ନାହିଁ ମୋ ପାଖରେ।
ଆଚ୍ଛା, ଠିକ୍ ଅଛି ସାର୍। ସାର୍, ଏଇଟା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ତ?
ହଁ।
ହଁ, ମୁଁ ଟିକେ ପଠଉଛି, ଟିକେ ଦେଖିବେ ଟିକେ ଆଉ।
ହଁ, ଠିକ ଅଛି। ଯଦି ମୋ କାମ ହେଇଥିବ ମୁଁ ଦେଖିଦେବି ହେଲା।
ଠିକ୍।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.